ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଜାରି ରହିଛି ଆନ୍ଦୋଳନ। ଗତ 4 ତାରିଖରୁ ଜିଲ୍ଲା ପ୍ରଶାସନକୁ ଅଚଳ କରିଦିଆଯାଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଜାରି ରହିଥିବା ବେଳେ ଅଟୋ ଚାଳକ ସଂଘ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି। ଏପରିକି କୋର୍ଟ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରରେ କିପରି ଚାଲିଛି ଆନ୍ଦୋଳନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଗୋଟିଏ ପଟେ କୋର୍ଟ ପରିସର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କାହାକୁ ଛାଡ଼ୁନାହାନ୍ତି, କୌଣସି କର୍ମଚାରୀ ଭିତରକୁ ଯାଇପାରୁନାହାନ୍ତି। ଗୋଟିଏ ପ୍ରକାର ଅଚଳ ହୋଇଛି ଜିଲ୍ଲା ପ୍ରଶାସନ। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି, କ'ଣ କହିବେ?
କୋର୍ଟ କଚେରୀ ଏବଂ କଲେକ୍ଟରଙ୍କ ଅଧୀନରେ ଯେତିକି ଅଫିସ୍ ଅଛି ସବୁ କାର୍ଯ୍ୟାଳୟ ବନ୍ଦ ଅଛି। ଏବଂ ବର୍ତ୍ତମାନ ଆମର କ୍ରିୟାନୁଷ୍ଠାନ କମିଟିର ଯେ ଅଧ୍ୟକ୍ଷ ଲଳିତ ନାୟକ, ତାଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କର ୟୁନିୟନରେ ଯେତିକି ଅଟୋ ଚାଳକ ସଂଘ ଅଛନ୍ତି, 250ଟା ଅଟୋ ଏବେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦାବି କରି ସେମାନେ ର୍ୟାଲି କରିକିରି ପୁରା ଟାଉନ୍ ପରିକ୍ରମା କରିଛନ୍ତି।
କ'ଣ କହିବେ? ଆନ୍ଦୋଳନକୁ ଜୋରଦାର କରାଯାଇଛି, ଦୀର୍ଘ ଦିନ ଧରି ଜିଲ୍ଲା ପ୍ରଶାସନକୁ ଅଚଳ କରି ଦିଆଯାଇଛି, କ'ଣ ଦାବି ରହିଛି?
ଆସନ୍ତା ଦିନରେ, ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ଦାବି ପ୍ରତି ଉଚିତ ଦୃଷ୍ଟି ଦିଆ ନଯାଏ, ଉଚିତ ଧ୍ୟାନ ଦିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ।
ଆଗାମୀ ଦିନରେ ଏହି ଆନ୍ଦୋଳନର ରୂପରେଖ କେମିତି ଦେଖୁଛନ୍ତି?
ମୁଁ ଏଇ ମଞ୍ଚ ତରଫରୁ ସରକାରକୁ ଜଣାଇ ଦେବାକୁ ଚାହୁଁଛି, ଏଇ ଜନ ଆନ୍ଦୋଳନର ଯଦି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ବଲାଙ୍ଗୀର ଠାରେ ହାଇକୋର୍ଟର ବେଞ୍ଚ ପୁନଃସ୍ଥାପନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଯେଉଁ ଭୟଙ୍କର ରୂପ ସୃଷ୍ଟି ହେବ କେବଳ କେବଳ ସରକାର ଦାୟୀ ରହିବେ। ଏତିକି ମୁଁ ସରକାରକୁ ଜଣାଇ ଦେବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି, ବଲାଙ୍ଗୀରରେ ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନ ହୁଏ ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।